ଏବେ ନୂଆ ସ୍କଲାରସିପ୍କୁ ନେଇ ଆସିଲା ବହୁତ ବଡ଼ ଖବର। ତ ଏବେ ସବୁ ପିଲାଙ୍କର ବା ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ନୂଆ ସ୍କଲାରସିପ୍ ଆପ୍ଲିକେସନ୍ ଷ୍ଟାଟସ୍ଟି ତ ଏବେ ପେମେଣ୍ଟ ଫେଲ୍ ଦେଖାଉଛି। ସୋ ପେମେଣ୍ଟ ଫେଲ୍ ଦେଖାଉଥିଲେ କ'ଣ କରିବେ? ଏମିତିକି ଷ୍ଟାଟସ୍ଟି ପେମେଣ୍ଟ ଫେଲ୍ ଦେଖେଇଲେ ଆମକୁ ଟଙ୍କା ମିଳିବ ନା ନାହିଁ? ତ ଏ ନେଇ କ'ଣ ଅପଡେଟ୍ଟି ରହିଛି ନିହାତି ଭାବେ ଜାଣିବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ସୋ ଏଠି ଦେଖିପାରୁଥିବେ, ଷ୍ଟୁଡେଣ୍ଟର ନେମ୍ ରହିଛି ବିଶ୍ୱଜିତ ମହାପାତ୍ର, ଯାହାର କି ପେମେଣ୍ଟ ଫେଲ୍ ଦେଖାଉଛି ନା 2 ମାର୍ଚ୍ଚ 2024 ଦେଖାଉଛି। ତ ଏବେ ସବୁ ପିଲାମାନଙ୍କର ଏ ପ୍ରୋବ୍ଲେମଟା ହେଉଛି ଯାହାକି ପେମେଣ୍ଟ ଫେଲ୍ ଦେଖାଉଛି। ତ ଯଦି ଏହାର ଆମେ କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ ଦେଖୁଛେ, ତାହେଲେ ପେମେଣ୍ଟ ପ୍ରୋସିଡ୍ ଦେଖାଉଛି। ତ ଯେତେବେଳେ ଆମେ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛେ, ତ ରିମାର୍କରେ ସର୍ବପ୍ରଥମେ ଦେଖାଉଛି ପେମେଣ୍ଟ ଫେଲ୍। ଦେନ୍ ଯେତେବେଳେ ଆମେ ଆଉଥରେ ବ୍ୟାକ୍ କରିକି ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛେ, ତ ସେଠି ପେମେଣ୍ଟ ଫେଲ୍ ଜାଗାରେ ପେମେଣ୍ଟ ପ୍ରୋସିଡ୍ ଦେଖାଇ ଦେଉଛି, ନଚେତ୍ ଦୁଇଥର ଦେଖାଇ ଦେଉଛି approve by department user. So ଏଇଟା ଗୋଟେ ଗ୍ଲିଚ୍ ରହିଛି, ତ ଆପଣମାନେ ଜମା ବି ହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆମେ କରେଣ୍ଟ ଷ୍ଟାଟସ୍ ଆପ୍ଲିକେସନ୍ ଷ୍ଟାଟସ୍ ଦେଖିବା, ତ ଏବେ ସବୁ ପିଲାମାନଙ୍କର ପେମେଣ୍ଟ ପ୍ରୋସିଡ୍ ଦେଖାଉଛି। ତ ମାର୍ଚ୍ଚ 5 ତାରିଖ ସୁଦ୍ଧା ସବୁ ପିଲାମାନଙ୍କର ନୂଆ ସ୍କଲାରସିପ୍ ଟଙ୍କା ମିଳିଯିବ। ତ ଆପଣମାନଙ୍କର ଏବେ କରେଣ୍ଟ ଷ୍ଟାଟସ୍ଟି ଆପ୍ଲିକେସନଟି କ'ଣ ଶୋ କରୁଛି, ତ ନିହାତି ଭାବେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ନିହାତି ଭାବେ କରେଣ୍ଟ ଷ୍ଟାଟସ୍ ଚେକ୍ କଲାବେଳକୁ ଭ୍ୟୁ ଷ୍ଟାଟସ୍ ଉପରେ କ'ଣ ଦେଖାଉଛି, ତ ନିହାତି ଭାବେ ଆପଣମାନେ ଚେକ୍ କରି କମେଣ୍ଟ କରିବେ।